2 ଦିନ ପରେ ପାଟକୁରା ଭୋଟ, ଶେଷ ପର୍ଯ୍ୟାୟରେ ଏବେ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇଟେକ୍ ପ୍ରଚାର କରିବା ସହ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଭୋଟରଙ୍କ ସମର୍ଥନ ମାଗିବା ସହ ନବୀନ କହିଛନ୍ତି, ପାଟକୁରାର ଦାୟିତ୍ୱ ତାଙ୍କର। ସାବିତ୍ରୀ ଅଗ୍ରୱାଲଙ୍କୁ ବିପୁଳ ବ୍ୟବଧାନରେ ବିଜୟୀ କରାଇବାକୁ ଭୋଟରଙ୍କୁ କହିଛନ୍ତି ନବୀନ। ଆଜି ଦିନସାରା ପ୍ରଚାର ବସ୍ ଯୋଗେ ଗରଦପୁର, ଡେରାବିଶ ଓ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିବେ ନବୀନ। ରାସ୍ତାରେ ଯିବାବେଳେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ବି ଦେଉଛନ୍ତି। ନାଙ୍ଗା ଛକରୁ ନବୀନଙ୍କ ମାରାଥନ ପ୍ରଚାର ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ କରିଲୋପାଟଣା ହାଟ ଦେଇ ଶ୍ୟାମସୁନ୍ଦରପୁର ଗଡ଼ଧୁରିଆରେ ଶେଷ ହେବ। 20 ତାରିଖ ପାଟକୁରା ବିଧାନସଭା ନିର୍ବାଚନ ଏବଂ 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
ତାରିଖରେ ପାଟକୁରାରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ ପ୍ରଚାର ପାଇଁ ହାତରେ ମାତ୍ର ଗୋଟିଏ ଦିନ ସମୟ ରହିଲା, କାରଣ ଆସନ୍ତାକାଲି ଏଠାରେ ପ୍ରଚାର ସରୁଛି ଏବଂ ଆଜି ଏଠାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ପାଟକୁରାରେ ମାରାଥନ ପ୍ରଚାର ଚଳାଇଛନ୍ତି। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରୁଛନ୍ତି ନବୀନ। ହାଇଟେକ୍ ବସ୍ରେ ବୁଲି ପ୍ରଚାର କରୁଛନ୍ତି ଏବଂ ଏହି ଅବସରରେ ସ୍ଥାନୀୟ ଲୋକଙ୍କୁ ନବୀନ କହିଛନ୍ତି ଯେ ପାଟକୁରାର ଦାୟିତ୍ୱ ମୋର। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ସାବିତ୍ରୀଙ୍କୁ ବିଜୟୀ କରାଇବାକୁ ସେ ଭୋଟରଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଯାଇ ବାରିମୂଳରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ ଆରମ୍ଭ କରିଛନ୍ତି ନବୀନ। ବିଭିନ୍ନ ସ୍ଥାନରେ ବୁଲି ସେ ପ୍ରଚାର କରୁଛନ୍ତି। ଗରଦପୁର, ଡେରାବିଶ ଓ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ଆଜି ବୁଲୁଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଆଜି ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ସୁପ୍ରିମୋ, ଦଳର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ପ୍ରଚାର ମଇଦାନ କେମିତି ରହିଛି, ପ୍ରଚାର ମାହୋଲ କେମିତି ରହିଛି ଏବଂ ସ୍ଥାନୀୟ ଲୋକେ କେତେ ଉତ୍ସାହିତ ରହିଛନ୍ତି ନବୀନଙ୍କ ପ୍ରଚାରକୁ ନେଇ?
ସୁନିତା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବେରାଡ଼ି ପଞ୍ଚାୟତରେ ପହଞ୍ଚିବେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ଆପଣ ଏଇ
ପଞ୍ଚାୟତ ସମଗ୍ର ନିର୍ବାଚନ ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଇଏ
ସମଗ୍ର ନିର୍ବାଚନ ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଇଏ ନିଷ୍ପତ୍ତି ନେଇସାରିଲେଣି। ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କୁ ବହୁ ଭୋଟରେ ଜିତିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଲୋକ ଅତି ଖୁସିର ଆନନ୍ଦର ଇଏ ସମସ୍ତେ ଅନେଇ ବସିଛନ୍ତି ବର୍ତ୍ତମାନ ଜନସାଧାରଣ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଦେଖିବା ପାଇଁ, ଶୁଣିବା ପାଇଁ।
ଦେଖିବା, ପାଟକୁରାର ଯେଉଁ ତିନୋଟି ବ୍ଲକ ରହିଛି, ଏ ତିନୋଟି ବ୍ଲକ ଭିତରେ ଡେରାବସୀ ଏବଂ ଗର୍ଦ୍ଦପୁର, ଏଇଟା ଗର୍ଦ୍ଦପୁର ବ୍ଲକରେ ଯାଉଛି। ଏ ଗର୍ଦ୍ଦପୁରରେ କେତେ ବିଜେଡି ଲିଡ୍ ନେବ ବୋଲି ଆଶା କରାଯାଇପାରେ?
ଇଏ ଗଲା ଥର ଅପେକ୍ଷା ଆହୁରି ଅଧିକ ଲିଡ୍ ନେବ ବୋଲି ନିଶ୍ଚିନ୍ତ ଭାବରେ ଆଶା ରଖିଛୁ। ବହୁତ ଅଧିକ ଲିଡ୍ ନେବା ପାଇଁ ଆଶା ରଖିଛୁ। ନିଶ୍ଚିନ୍ତ ଭାବରେ ଗଲା ଥର ଯାହା ହେଇଥିଲା ତାଠୁ ବହୁତ ଅଧିକ ଲିଡ୍ ନିଆଯିବ।
ମହିଳା ଭୋଟ ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମହିଳା ଭୋଟ, ମହିଳାକୁ କିଭଳି ଭାବେ ଫୋକସ୍ କରୁଛନ୍ତି ଆପଣ?
ସମ୍ପୂର୍ଣ୍ଣ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ମହିଳାମାନଙ୍କୁ। ମହିଳାମାନଙ୍କର ସବୁବେଳେ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି। ଏଥର ମଧ୍ୟ ବହୁ ସଂଖ୍ୟାରେ ସମସ୍ତ ମହିଳାମାନେ ଆପଣମାନେ ଦେଖୁଛନ୍ତି ଏକତ୍ରିତ ହେଇଛନ୍ତି ଆସିକି। ଆଶା ରଖୁଛୁ ଏଥର ବହୁ ଭୋଟରେ ଜିତିବା ପାଇଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ। ଏଥର ବିଜୁ ଜନତା ଦଳ ଏଠାରେ ଭଲ କରିବ ଏବଂ ଯିଏ ରହିଛନ୍ତି ପ୍ରାର୍ଥିନୀ ରହିଛନ୍ତି ବିଜୁ ଜନତା ଦଳର ସାବିତ୍ରୀ ଅଗ୍ରୱାଲ, ଏଠାରେ ବିଜୟ ହେବା ପାଇଁ ସେ ଲକ୍ଷ୍ୟ। ଅନ୍ୟମାନେ ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏ ପ୍ରଚାରକୁ?
ନାଇଁ, ପ୍ରଚାର ତ ବହୁତ ଜୋର ଚାଲିଛି, ଆଗେଇ ଚାଲିଛି। ଆଜି ଘରେ କେହି ନାହାନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ମା ଠାରୁ କରି ଗୁରୁଜନ।
ଉତ୍ସାହ ଲୋକ ପୁରା ଦୁଗୁଣ ହେଇଯାଇଛି। ଯୁବ ଏବଂ ମହିଳା ବିଜୁ ଜନତା ଦଳର ନିର୍ଣ୍ଣାୟକ ଭୂମିକା ରହିଛି ଏବଂ 2019 ନିର୍ବାଚନ।
ପାଟକୁରାରେ ପ୍ରଚାର ମାହୋଲ ବେଶ ସରଗରମ ରହିଛି। ଆଜି ସେଠାରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରୁଛନ୍ତି। କିଭଳି ରହିଛି ସେଠାରେ ମାହୋଲ, ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।